ନମସ୍କାର, ମୁଁ ଆପଣଙ୍କର ଦେବବ୍ରତ ମହାନ୍ତି, ସ୍ନେହର ବିକି। ଆଜି ଫେବୃଆରୀ 26, 2024ରେ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଉଛି। ମୋର ଇସ୍ତଫା କାରଣଟି ଯଦି ମୁଁ ନ କହିବି ଏବେ, ତାହେଲେ ମୋତେ ଲାଗୁଛି ମୋର ଗୋଟେ ଭୁଲ ହେଇଯିବ ବୋଲି। ସମସ୍ତେ କହିବେ କି ଏଇଟା ସୁବିଧାବାଦୀ ରାଜନୀତି କରିବା ପାଇଁ ସେ ଏ ଦଳକୁ ସେ ଦଳକୁ ଯିବା ପାଇଁ ଏ ଜିନିଷ କରୁଛି। କିନ୍ତୁ ଆଜ୍ଞା ନାଇଁ ଆଜ୍ଞା, ମୁଁ ସେଇଟା ତ ରାଜନୀତିର ଗୋଟେ ପଥ ଯୋଉଥିରେ ଆମକୁ ସମସ୍ତଙ୍କୁ ତା ଦେହରେ ଯିବାକୁ ପଡେ। କିନ୍ତୁ ଆଜ୍ଞା, ମୁଁ କଂଗ୍ରେସ ଦଳ ଛାଡ଼ିବାର ମୁଖ୍ୟ କାରଣ କ'ଣ ଯଦି ମୁଁ ଆପଣମାନଙ୍କୁ ନ ଜଣାଉଛି, ତ ମୁଁ ସମସ୍ତଙ୍କ ଆଗରେ ଦୋଷୀ ହେଇଯିବି। ମୋ ଦଳ ପାଖରେ ହୁଅନ୍ତୁ କି ମୋ ଅଞ୍ଚଳବାସୀ ହୁଅନ୍ତୁ, ମୁଁ ସମସ୍ତଙ୍କ ପାଇଁ ଦୋଷୀ ହେଇଯିବି। ମୁଁ କଂଗ୍ରେସ ଦଳ ସହିତ ଜଡ଼ିତ ରହିବା ଦିନଠୁ ମୁଁ କଂଗ୍ରେସ କିପରି ସଂଗଠିତ ହେବ ସେଥିପ୍ରତି ମୁଁ ସବୁବେଳେ କାମ କରିଆସିଛି। ମୋ ଅଞ୍ଚଳରେ ଯେତେ ଆପଣଙ୍କର ଭୁବନେଶ୍ୱର ମହାନଗରରେ 76ଟା ୱାର୍ଡରୁ ଯଦି କୋଉ ୱାର୍ଡରେ ଯଦି କଂଗ୍ରେସର ପ୍ରତ୍ୟେକ ଦିନ ପ୍ରୋଗ୍ରାମ ହେଉଥିବ କି ପ୍ରତ୍ୟେକ ସମୟରେ ପ୍ରୋଗ୍ରାମ ଚାଲିଥିବ, ସେଇଟା ବୋଧେ ନୟାପଲ୍ଲୀ 39 ନମ୍ବର ୱାର୍ଡ। କିନ୍ତୁ ଦୁଃଖ ଲାଗୁଛି, ଆଜି ମୁଁ ମୋତେ ସେଇ ଦଳରୁ ମୁଁ ନିଜକୁ ଦୂରେଇ ଦଉଛି। ମୁଁ ବହୁତ ଚେଷ୍ଟା କରିଛି ଆଜ୍ଞା, ବହୁତ ଚେଷ୍ଟା କରିଛି କିପରି ଆମ ନେତୃବୃନ୍ଦ ମାନେ ଟିକେ ଭୁବନେଶ୍ୱରକୁ ଟିକେ ଫୋକସ୍ କରିବେ, ଭୁବନେଶ୍ୱରଟାକୁ କେମିତି ଆମେ ସଂଗଠିତ କରିବୁ। କିନ୍ତୁ ଦୁଃଖ ଲାଗୁଛି, ଯୁବ ଏବଂ ଛାତ୍ର କଂଗ୍ରେସକୁ ଛାଡ଼ିଦେଲେ ବୋଧେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସେପରି କୌଣସି ପଦକ୍ଷେପ ନିଆଯାଇନି, ଯୋଉଟାକି ମୋତେ ବ୍ୟକ୍ତିଗତ ଭାବେ ବହୁତ ମର୍ମାହତ କରିଛି। ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା, ଯୋଉଟାକି ସବୁ ରାଜନୈତିକ ଦଳର ଗୋଟେ ପ୍ରମୁଖ ଜିଲ୍ଲା ରୂପରେ ସମସ୍ତେ ଗ୍ରହଣ କରନ୍ତି, କିନ୍ତୁ ମୋତେ ଲାଗିନି କେବେ ବି କି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଭୁବନେଶ୍ୱରଟାକୁ କେତେବେଳେ ଫୋକସ୍ କରିଛି ବୋଲି। ଆମର ଏଠି 76ଟା ୱାର୍ଡରେ ଆମେ ଠିକ ସେ କ୍ୟାଣ୍ଡିଡେଟ୍ ଦେଇପାରୁନେ। ଯଦି ବି ଦେଇପାରିଲେନି ବିଏମସି ଇଲେକ୍ସନ, ଆମେ ସେବେଠୁ ଚେଷ୍ଟା ବି କରିନେ କି କେମିତି ଆମ କଂଗ୍ରେସଟାକୁ ସଂଗଠିତ ହବ, କେମିତି ଆମେ ନିର୍ବାଚନ ଲଢିବା, କେମିତି ଆମେ ଲୋକଙ୍କ ବିଶ୍ୱାସ ଭାଜନ ହବା। କଂଗ୍ରେସ କେବଳ ଇଲେକ୍ସନ ଆସିଲେ ହିଁ କଂଗ୍ରେସ ନେତାମାନେ ଘରୁ ବାହାରନ୍ତି ବୋଲି ଯୋଉମାନେ ଲୋକମାନେ କହୁଛନ୍ତି, ଏଇଟା ନିରାଟ କାୟ ସତ। ଏଇଟା ମୁଁ ବି ନିଜେ ଆଜ୍ଞା ମାନୁଛି। କାରଣ ଏବେ ଏମଏଲଏ ଇଲେକ୍ସନ ଅଛି ଆଜ୍ଞା, ସମସ୍ତେ ଆଜ୍ଞା ଘରୁ ବାହାରିଛନ୍ତି ଗୋଡ଼ ଦେଇକି, ଆମେ ଏମଏଲଏ ହବୁ, ଆମେ ଏମଏଲଏ ହବୁ। କିନ୍ତୁ ଇଲେକ୍ସନ ସରିଗଲା ପରେ ସେମାନେ କିଏ ବି ଘରୁ ଆଉ ଗୋଡ଼ ବାହାର କରିବେନି, ଫୋନ କଲେ ବି ଫୋନ ଉଠାନ୍ତିନି। ଏବେ ମୁଁ ଯୋଉ ନିଷ୍ପତ୍ତି ନେଲି, ସେ ନିଷ୍ପତ୍ତିର ମୁଖ୍ୟ କାରଣ ହେଉଛି ଏଇଆ, ପିସିସି ତରଫରୁ ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲାକୁ ଯୋଉଭଳି ଭାବେ ଗୁରୁତ୍ୱ ସହ ନେବା କଥା ଏପର୍ଯ୍ୟନ୍ତ ନେଉନାହାନ୍ତି। କେବଳ ରାଲି କରିକି, ସମାବେଶ କରିକି ନିଜର ସ୍ଥିତି ଜାହିର କରିବାଟା କଂଗ୍ରେସ ଆସିବାର କାରଣ ନ ହୋଇପାରେ। ଆମକୁ ୱାର୍ଡ ଲେବୁଲରେ କାମ କରିବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କ ପାଇଁ କିଛି କରିବାର ଅଛି। କିନ୍ତୁ କଂଗ୍ରେସ ଦଳର ନେତୃବୃନ୍ଦ ମାନେ ସେଇଟାକୁ ସବୁବେଳେ ହେୟଜ୍ଞାନ କରିଛନ୍ତି, ଯୋଉଟାକି ମୁଁ ଇସ୍ତଫା ଦେଲା ପରେ ମୁଁ ଭାବୁଛି ଏଇ ଭିଡ଼ିଓ ଯେତେବେଳେ ସମ୍ମାନୀୟ ପିସିସି ପ୍ରେସିଡେଣ୍ଟଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ସେ ଗୁରୁତ୍ୱ ନେବେ ଏବଂ ଧ୍ୟାନ ଦେବେ କି ଭୁବନେଶ୍ୱରରେ 76 ଟଙ୍କା ୱାର୍ଡରେ ଆମର କଂଗ୍ରେସର କର୍ମକର୍ତ୍ତାମାନେ ଆଜି କୋଉଭଳି ଭାବେ ମର୍ମାହତ, ହତୋତ୍ସାହିତ ହୋଇପଡ଼ିଛନ୍ତି। ଏଠି ନେତୃତ୍ୱର ଅଭାବ ନାହିଁ, କିନ୍ତୁ ଯୋଉମାନେ ବି ନେତୃତ୍ୱ ନେଉଛନ୍ତି, କେବଳ ଇଲେକ୍ସନ ସମୟରେ ହିଁ ନେତୃତ୍ୱ ନେଉଛନ୍ତି, ଇଲେକ୍ସନ ସରିବା ପରେ ଧରାଛୁଆଁ ଦଉନାହାନ୍ତି। ଭୁବନେଶ୍ୱରକୁ ଯୋଉଭଳି ଭାବେ ଗୁରୁତ୍ୱ ଦେବା କଥା, ପିସିସି ସେଇଭଳି ଭାବେ ଗୁରୁତ୍ୱ ଦଉନି କି ଆମ ସିନିୟର ଲିଡର ମାନେ ଗୁରୁତ୍ୱ ଦଉନାହାନ୍ତି, ଯୋଉଟାକି ମତେ ଅନୁଭବ ହଉଛି। ମୁଁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ, ଦୟାକରିକି ଯଦି ପିସିସି ପ୍ରେସିଡେଣ୍ଟ ମୋର ଏଇ ଭିଡ଼ିଓ ଟିକେ ଦେଖୁଛନ୍ତି, ଆପଣ ପଦକ୍ଷେପ ନେବେ ଯେମିତି ଭୁବନେଶ୍ୱରରେ କେମିତି କଂଗ୍ରେସ ସଂଗଠିତ ହବ, କଂଗ୍ରେସର ଯୋଉ ସଂଗଠନ ଯୋଉଟା ପ୍ରାୟ ବିଲୁପ୍ତ ହେଇଯାଇଛି, ସେ ସଂଗଠନ କେମିତି ପୁଣି ଆଉଥରେ ଆଗକୁ ଆସିବ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯୁବ ଛାତ୍ର କଂଗ୍ରେସ ନେତାମାନଙ୍କୁ, ଯୋଉମାନେ ଯାହା ହଉ କଂଗ୍ରେସଟାକୁ ବଞ୍ଚିଛନ୍ତି ବୋଲିକି ଆମେ ସମ୍ମାନ ସହ କହିପାରୁଛୁ କି ଆମେ କଂଗ୍ରେସ କର୍ମୀ ବୋଲି କହିପାରୁଛୁ, ସେଇଟା ଯୁବ ଛାତ୍ର ନେତାମାନଙ୍କ ପାଇଁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିର ଦିନରେ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେବା ସହ ନିଜକୁ କଂଗ୍ରେସ ଦଳଠୁ ଦୂରେଇ ଦେଉଛି। ଧନ୍ୟବାଦ ଏବଂ ସବୁ ନେତାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ବୁଝିବେ, ବିଚାର କରିବେ ଏବଂ ଭୁବନେଶ୍ୱରରେ କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦେବେ। ଧନ୍ୟବାଦ।